ଆବାସ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ ଅରକ୍ଷିତ ଲେଙ୍କା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଆଳମଙ୍ଗା ଗାଁର ଅଧିବାସୀ ଅରକ୍ଷିତ। ଝାଟିମାଟି କୁଡ଼ିଆରେ ବିତୁଛି ଚାରି କୁଟୁମ୍ବଙ୍କ ଜୀବନ। ଘର କାନ୍ଥରୁ ବାରି ହୋଇପଡ଼ୁଛି ଜୀବନର ଦୟନୀୟ ଚିତ୍ର। ସରକାରୀ ସହାୟତା କହିଲେ ନାଁକୁ ମାତ୍ର ରାସନ ଓ ଦିବ୍ୟାଙ୍ଗ ଭତ୍ତା। ଫଳରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛି ଭିନ୍ନକ୍ଷମ ପରି। ମାତ୍ର ପରିତାପର ବିଷୟ ଏହିକି ଯେ ଭଙ୍ଗା ଦରଦରା ଘରେ ବର୍ଷା ଦିନେ ରାତି ରାତି ଅନାଇବାକୁ ପଡ଼ିଥାଏ, ମାତ୍ର ଖରାଦିନେ ଯେମିତି ସେମିତି ଚଳିଯାଏ। ବର୍ଷା ଦିନ ଆସିଲେ ଘର ଚାଳରୁ ପାଣି ଗଳେ ଓ ମାଟି ସନ୍ତାଏ। ସାପ, ବେଙ୍ଗ ଓ ଭୟ ରାତିସାରା ଶୁଆଇ ଦେଉନଥାଏ। ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନର ଗରିବୀର ଭୟରେ ଅତିବାହିତ କରିବାକୁ ପଡ଼ିଥାଏ। ଏତିକିରେ ଚାରି କୁଟୁମ୍ବ ପ୍ରତିପୋଷଣ କରିବା ଅସମ୍ଭବ। ଗାଁ ମୁଣ୍ଡ ଛକରେ ଛୋଟ ଚା ଦୋକାନରେ ଦେଇଛନ୍ତି ଅରକ୍ଷିତ। ସେଥିରୁ ଯାହା ଦୁଇ ପଇସା ରୋଜଗାର ହୁଏ, ତାକୁ ନେଇ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ। ସେଥିରେ ପୁଣି ସ୍ତ୍ରୀ ଓ ପୁଅ ମାନସିକ ରୋଗୀ, ତାଙ୍କ ଚିକିତ୍ସା ଓ ସେବା କରିବାକୁ ସକ୍ଷମ ନୁହେଁ ଅରକ୍ଷିତ। ଝିଅ ବାସନ୍ତୀ ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଛି। ଝିଅକୁ ଟ୍ୟୁସନ କରିବା ବି ଅସମର୍ଥ ଅରକ୍ଷିତଙ୍କର ପକ୍ଷରେ। ଆବାସ ଯୋଜନା ପାଇଁ ସରପଞ୍ଚଙ୍କୁ ଗୁହାରି ପରେ ବି ଫଳ ଶୂନ। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ତାର ଲାଭ ପାଉନାହାନ୍ତି। ଏଥିଲାଗି ଅନେକ ଦିବ୍ୟାଙ୍ଗ ଆଜି ଅବହେଳିତ। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି ଦିବ୍ୟାଙ୍ଗ ଅରକ୍ଷିତ। ଏକ ବାସଗୃହ ଏବଂ କିଛି ଆର୍ଥିକ ସାହାଯ୍ୟ କଲେ ମୁଁ ଉପକୃତ ହୋଇପାରନ୍ତି। Bureau report, Dreams Rider.